ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ମୁଁ ସବୁ କାମ ଦାମ ସରାଇ ଦେଇଛି, ଜଳଖିଆ ଫଳଖିଆ ବି ହେଇଗଲାଣି। ମୋ ପୁଅକୁ ଏବେ ଖୁଆଇବି। ସକାଳୁ ଭିଡ଼ିଓ କରିପାରିନଥିଲି, ବହୁତ ବିଜିରେ ଥିଲି। ଯାଉଛି ଏବେ ତାକୁ ଖୁଆଇଦେବି। ଆଜି ରୁଟି ସନ୍ତୁଳା ତାକୁ ଖୁଆଇବି, ତା ପାଇଁ ବନେଇ ଦେଇଛି। ସମସ୍ତଙ୍କ ପାଇଁ ଆଜି ରୁଟି ସନ୍ତୁଳା ହେଇଛି। ଚାଲନ୍ତୁ ତାକୁ ଖୁଆଇବା। ସେ ଶୋଇଲା, ତାକୁ ଉଠେଇ ଉଠାକୁ ବ୍ରସ୍ କରିକି ରେଡ଼ି କରିଦେଲି। ଆଉ ବେଟା ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। ମୁଁ ଏବେ ନାସ୍ତା କରିବି କହିଦେ। ମୁଁ ଏବେ ଉଠିଛି ଜଷ୍ଟ। ମୁଁ କେତେ ଶୋଇପାରେ, ଭଲ କାମ କରିଛି କହିଦେ। ଯେତେ ଉଠେଇଲେ ବି ମା ଉଠୁନଥିଲି। ଏବେ କ'ଣ କରିବୁ? ଖେଲିବ ନା ଖାଇବ? ଖାଇବି କୁହ। ହଁ, ଖାଇସାରିଲା ପରେ ଖେଳନ୍ତି ନା। ପ୍ରଥମେ ଖାଇଦିଅ। ପୁଅକୁ ଖୁଆଇ ସାରିକି ତାପରେ ତଡ଼କା କାମ ସମସ୍ତଙ୍କର ସରେଇଥିଲି। ସରେଇ ସୁରାକୁ ସାରିକି ଏବେ ଆଉ ପରିବା କାଟିବା ପାଇଁ ବସିଯାଇଛି। ପରିବା କଟାକଟି ସରିଲା, ତାପରେ ଲଞ୍ଚ ବନଉଛି ଆସିକି। ସବୁ କଟାକଟି ସବୁ ରଖିଦିଏ, ତାପରେ ଆସିକି ଏକାଥରେ ତାପରେ ଲଞ୍ଚ ବନାଏ। କଟାକଟି
12ଟାରେ ଲଞ୍ଚ ବନଉଛି। ମୁଁ କଟାକଟି କରିକି ରଖିଥାନ୍ତି।
ସରିଗଲେ ତାପରେ ଲଞ୍ଚ ବନେଇଲେ ଭଲ ଲାଗେ।
ତାପରେ ସବୁ କାମ ଦାମ କରିକି, ପରିବା ପତ୍ର କାଟି ସାରିକି ଏବେ ଆସିଛି, ଲଞ୍ଚ ବନେଇବା ବ୍ୟବସ୍ଥା କରୁଛି।
ଏମିତି ରେସିପି କିଛି ସେୟାର ନାହିଁ, ଲଞ୍ଚ ସିମ୍ପଲ୍ ଲଞ୍ଚ ବନଉଛି ଖାଲି। ଶାଗ ଭଜା, ତରକାରୀ, ଡାଲି, ଭଜା, ଏମିତିଆ ସବୁ।
ପୁତୁରା ଆମ ଗଛର ପାଚିଲା ଆମ୍ବ ଆଣିକି ଦଉଛନ୍ତି ମତେ କାଟିକି। ହାଇ କହିଦିଅ, ହାଇ।
ଶୀଘ୍ର ଶୀଘ୍ର ଲଞ୍ଚ ବନେଇ ସାରିକି ତାପରେ ମୋ ପୁଅକୁ ତାପରେ ଖୁଆଇବି ଯାଇକି। ତା ଟାଇମ୍ ପାଇଁ ହିଁ ଟିକେ ବହୁତ ବିଜି ରହିଯାଏ। ଶୀଘ୍ର ଶୀଘ୍ର ସବୁ ସରାଏ ସବୁ କିଛି କାମ। ତାପରେ ତାକୁ ଖୁଆଇ ଖୁଆ ଦେଇକି ତାକୁ ଗଧେଇ ତାପରେ ଲଞ୍ଚ ବନେଇ ସାରି ପ୍ରଥମେ ଗଧେଇ ଦିଏ, ତାପରେ ଆଣିକି ତାକୁ ଖୁଆଏ। ମୋ ପୁତୁରା ଆସିଥିଲେ, ମୋତେ ଆମ୍ବ ଦେଇକି ଗଲେ। ଆମ ଗଛର ଆମ୍ବଟା ବହୁତ ମିଠା। ଗଛର ଆମ୍ବଟା ପାଚିଥିଲା ତ ତୋଳିକି ଆଣିଥିଲେ। ନିଅ ଚାଚି କହିକି ମୋତେ ଦେଲେ। ଛୁଆମାନେ ଏଇଠି ସବୁ ବସିଛନ୍ତି, ମୋତେ ପଚାରୁଛନ୍ତି, ଏପଟ ସେପଟ କଥା ସବୁ ପଚାରୁଛନ୍ତି। ତାଙ୍କ ସହିତ କଥା ହେଇ ହେଇ ମୁଁ ଲଞ୍ଚ ବନଉଛି। ଏଇଟା ଯିଏ ଆସିଥିଲେ, ଏଇଟା ମୋ ଭଣଜା। ଶୀଘ୍ର ଫଟାଫଟ ଲଞ୍ଚ ବନେଇଦେବି, ତାପରେ ଯିବି ମୋ ପୁଅକୁ ଗଧେଇକୁ ଆଣିକି ତାକୁ ଖୁଆଇବି। ତା କାମ ଯେମିତି 12:30 ତକ ସରିଯିବ। ସେପଟେ ଡାଲି ଛୁଙ୍କ ଦେଇଦେଲି, ଆଳୁ କରିଦେଲି, ଆଳୁ ଭଜା କରିଦେଲି, ଡାଲି ଛୁଙ୍କ ଦେଇଦେଲି ସେପଟେ। ଏପଟେ ତରକାରୀ ବସେଇବି। ଶାଗ ଭଜା ହେଇଗଲା, ଏବେ ତରକାରୀ।
ଏବେ କଷୁଛି ମୁଁ।
ତ କଥା ହେଇ ମୁଁ କାମ କରୁଛି। ଏଠି ମୋ ଭଣଜା ଠିଆ ହେଇଛନ୍ତି ସାଇଡ଼୍ରେ।
ସିମ୍ପଲ୍ ରେସିପି।
ଲାଉ ତରକାରୀ ବସେଇଯିବି।
ଲଞ୍ଚର ରେଡ଼ି ହେଇଗଲା।
ରେସିପି।
ଆଳୁ ତରକାରୀ କଲେ ହେଲା। ତାପରେ ମୋ ପୁଅକୁ ଖୁଆଇବା ପାଇଁ ଯିବି।
ତେଲ ପକାଇଦେଲି, ପିଆଜ ପକାଇଦେଲି, ଫୁଟଣ ପକାଇଦେଲି, ଭାଜିଦେଲି ଟିକେ। ତାପରେ ମସଲା ପକାଇକୁ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ପକାଇକି ତାକୁ ଭାଜି ଦେଉଛି। ମସଲା ଇଆଡ଼େ କଷିଦେବି। ଆଉ ସେଟା କୁକର୍ରେ ବସେଇ ଦେଇଥିଲି, ମୁଁ ଦେଖେଇନି, ଆପଣଙ୍କୁ ଦେଖେଇଦେବି। ଏଟା ମସଲା କଷା ହେଉଛି। ଆଉ ମୁଁ ଇଏ କରିଦେଇଥିଲି ଲାଉ,
ଆସିଥିଲା, ମସଲାଟା ଭାଜୁଥିଲି ଯେ ଗ୍ୟାସ୍ ହେଲା, ସେ ପଳେଇଲା।
ଆଳୁ, ଚଣା ଡାଲି, ଟମାଟରକୁ ସିଝେଇ ଦେଇଥିଲି, ଗୋଟେ ସିଟି ମାରି ଦେଇଥିଲି।
ପଠେଇଦେଲି।
ମସଲା କଷିଦେବି, ତାପରେ ଢାଳିଦେବି। ହେଲେ ଶୀଘ୍ର ବି ହେଇଯାଏ, ନହେଲେ ଲାଉ ବହୁତ ଟାଇମ୍ ନେବ ସିଝିବା ପାଇଁ ବି, ପାଣି ବି ବହୁତ ବାହାରେ। କୁକର୍ରେ ପକେଇ ଗୋଟେ ସିଟି ମାରିଦେଲେ ଗ୍ୟାସ୍ ବି ବଚତ ହେଇଯିବ, ଫଟାଫଟ ବି ହେଇଯିବ ଶୀଘ୍ର।
ହଁ, ଭାତ ଖାଇବ ନା? ହଁ।
ମସଲାଟା ଭଲରେ କଷି ଦେଇଛି।
ଦେ ମାମ, ପିଇବୁ? ହଉ ପି। ବୋଟଲ ନାହିଁ, ଛୋଟ ପାଣିଟା ପିଇ ପାରୁନୁ। ହଁ, ବାପା ମାମ ବୋତଲ। ହାତ ବୁଡ଼ାଉନି, ସେମିତି କରନ୍ତିନି, ଗୋଗ ଛୁଆ କହିବେ ସେମିତି କରିଲେ। ହଁ। ପାଖ। ତ କ'ଣ ହେଲା? ତ କ'ଣ ହେଲା ଆସିଲେ? ହଉ, ମୋ ପୁଅର ଲଞ୍ଚ ତେବେ ରେଡ଼ି ହେଇଗଲା, ତାକୁ ଖୁଆଇ ଦିଏ ଏବେ। ତାପରେ ପଛେ ଦେଖା ହବ ଆପଣମାନଙ୍କ ସହିତ। ହଁ, ମୁଁ ଖାଉଛି କହିଦେ। ଓକେ।
ମିଲ୍କ ଏପଟେ ବସେଇ ଦେଇଛି, ତାକୁ ଫୁଟେଇ ଦେଉଛି ଭଲସେ। ବ୍ରେଡ଼୍ କଷ୍ଟର୍ଡ଼ ମିଠା ଆଜି ବନେଇବା ଆମେ। ସେଟା କ୍ଷୀର ଫୁଟିଲା ଭିତରେ ବ୍ରେଡ଼୍କୁ ଏବେ କାଟି ନେବା। କିଛି ବ୍ରେଡ଼୍ ନେଇଛି ଏଇଠି। ଭଲ ଭାବରେ ତାକୁ ଏବେ କାଟି ନେବା ଆମେ। ଏଇଭଳିଆ କାଟି ନେବେ। ଏମିତି ଚାରିକଣିଆ ଛୋଟ ଛୋଟ ପିସ୍ରେ କାଟି ନେବେ ତାକୁ। ଏମିତିଆ ହିଁ ସବୁ କାଟି ନେବେ। ତାପରେ ଏଠି ମିଲ୍କ, କିଛି ଥଣ୍ଡା ମିଲ୍କ ନେଇଛି, ତ କଷ୍ଟର୍ଡ଼ ପାଉଡ଼ର 2 ଚାମଚ ମିଶାଇ ଦେଲି, ତାକୁ ଗୋଳେଇକୁ ରଖିଦେବି ସାଇଡ଼୍ରେ। ହାଫ୍ ଲିଟର ମିଲ୍କରେ 2 ଚାମଚ ହିଁ ନେବେ କଷ୍ଟର୍ଡ଼ ପାଉଡ଼ର। ତାକୁ ଭଲସେ ଗୋଳେଇ ଦେଇକି ସାଇଡ଼୍ରେ ରଖିବେ। ଥଣ୍ଡା ଥଣ୍ଡା ମିଲ୍କରେ ଗୋଳେଇବେ। କ୍ଷୀର ଫୁଟିଗଲା, ସେଠି ଚିନି ପକାଇଦେବା ଏବେ। ଚିନି ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଚିନି ମିକ୍ସ ହେଇଗଲେ ତାପରେ କଷ୍ଟର୍ଡ଼ ଯେଉଁ ଗୋଳେଇକୁ ରଖିଛେ ଆମେ କ୍ଷୀରରେ, ତାକୁ ବି ପକାଇକି ମିକ୍ସ କରିବା। ପ୍ରଥମେ ଚିନି ଟିକେ ମିକ୍ସ ହେଇଯାଉ। ଚିନି ଭଲ ଭାବରେ ମିକ୍ସ ହେଇଗଲେ ହେଇଗଲା ଚିନି ମିକ୍ସ। ଏବେ ଯେଉଁ ଗୋଳେଇକି ରଖିଛୁ କଷ୍ଟର୍ଡ଼ ମିଲ୍କଟା, ସେଟାକୁ ପକାଇଦେବା। ଧୀରେ ଧୀରେ ପକେଇକି ତାକୁ ଗୋଳେଇବା, ନହେଲେ ସେ ଲାଗିଯିବ। ଏଇଭଳିଆ ପକେଇକି ଧୀରେ ଧୀରେ ପକାଉଥିବେ ଆଉ ଗୋଳଉଥିବେ। ଆଉ ଟିକେ ପତଳା ରଖିବା, କାହିଁକିନା ବ୍ରେଡ଼୍ ଗୁଡ଼ାକୁ ପକାଇବା ସେଇଠି ତ ବେଶୀ ମୋଟା କରିବାନି। ଇଏ ହେଇଗଲା, ୟାକୁ ସାଇଡ଼୍ରେ ଏବେ ରଖିଦେବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ବାସ୍, ଏତିକି ହିଁ ରଖିବେ। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ରେ କିଛି ଅଏଲ୍ ଦେଇଦେଲି, ରିଫାଇନ୍ ଅଏଲ୍। ତାପରେ ବ୍ରେଡ଼୍ ଗୁଡ଼ାକୁ ଛାଣିଦେବି। ଏଠି ଛାଣିବା ଆଉ ତାପରେ ଡାଇରେକ୍ଟ ସେଇଠି ପକାଇଦେବା। ତାପରେ ରୁମ୍ ଟେମ୍ପରେଚରରେ ରଖିକୁ ଥଣ୍ଡା, ତାପରେ ଫ୍ରିଜ୍ରେ ରଖିଦେବା କିଛି ଡେରି। ଏଇଭଳିଆ ସବୁ ଛାଣିଦେବେ ବ୍ରାଉନ୍ କଲା ପର୍ଯ୍ୟନ୍ତ, ମୁଁ ଯେମିତି ଛାଣୁଛି ସେମିତିଆ। ବାସ୍, ହେଇଗଲା। ତାକୁ ଏବେ କାଢ଼ି ଦେଇକି ସେ କଷ୍ଟର୍ଡ଼ ମିଲ୍କରେ ପକାଇଦେବା। ଏମିତି ସବୁ ପକାଇଦେବେ। ରେଡ଼ି ହେଇଗଲା ଆମର ବ୍ରେଡ଼୍ କଷ୍ଟର୍ଡ଼ ମିଲ୍କ। ତାକୁ ରୁମ୍ ଟେମ୍ପରେଚରରେ ରଖିଦେବେ କିଛି ଡେରି, ତାପରେ ଯାଇକି ତାକୁ ଫ୍ରିଜରେ ରଖିବେ। ତାପରେ ଥଣ୍ଡା ଥଣ୍ଡା ସର୍ଭ କରିବେ। କିଛି ଡ୍ରାଇ ଫ୍ରୁଟ୍ ପକାଇଦେଲି। ତାକୁ ଏବେ ସର୍ଭ କରିବା। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଗରମ ଗରମ କାଢ଼ି ଦେଇଥିଲି, କିନ୍ତୁ ତାକୁ ଥଣ୍ଡା କରିକି ତାପରେ ଖାଇବେ ତ ଭଲ ଲାଗିବ।
ହାଇ ଗାଇଜ୍, ପୁଅକୁ ପାଠ ପଢ଼ା ପଢ଼ି ସାରିକି ଆସିଲି, ଡିନର୍ ବନେଇବି କହିକି। ତ ଡିନର୍ ବନେଇକି ମୁଁ ଭଜା ବସେଇ ସାରିଲିନି, ଆଳୁ କାଙ୍କଡ଼ ଭଜା ଭାଜୁଛି ଆଉ ରୁଟି ବନେଇବି ଏପଟେ ଯାଉଛି। ଶୀଘ୍ର କରିଦେବି, ମୋ ପୁଅ ଆଜି ଦୁପହର ବେଳେ ଶୋଇନି, ଖାଇକି ସେ ଶୋଇଯିବ, ସେଥିପାଇଁ ଶୀଘ୍ର ପଳେଇ ଆସିଲି।
ଡିନର୍ ବନଉଛି, ଏପଟେ ଭଜା ବସେଇଛି, ଏପଟେ ରୁଟି ବନଉଛି। ଏତିକି ହିଁ ଆଜିର ଭିଡ଼ିଓ। ବନେଇ ବୁନାକୁ ଖାଇବା ପାଇଁ ଦେଇଦେବି, ମୋ ପୁଅକୁ ଶୋଇଦେବି। ଆଉ ମୁଁ ଭିଡ଼ିଓ କରିନଥିଲି, ତ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।